ଖୋଲିଲା ଝାରସୁଗୁଡ଼ାରୁ 10 ଲକ୍ଷ ଟଙ୍କା ଲୁଟ୍ର ରହସ୍ୟ। ମାତ୍ର 48 ଘଣ୍ଟା ଭିତରେ ଲୁଟ୍ର ପର୍ଦ୍ଦାଫାଶ କରିଛନ୍ତି ଝାରସୁଗୁଡ଼ା ଏସ୍ପି। ଗତ 11 ତାରିଖରେ ଝାରସୁଗୁଡ଼ା ବାଇପାସ୍ରୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଥିଲେ। ଏହି ଘଟଣାର ଛାନଭିନ୍ କରିବା ବେଳେ ପୋଲିସ ସିସିଟିଭି ଭିଜୁଆଲକୁ ଦେଖିଛି। ଶଙ୍କର କେଡ଼ିଆ ଗୋଦାମର କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ସମସ୍ତ ବୟାନରେ ତାଳମେଳ ରହିନଥିଲା। ଶେଷରେ ଏହା ଟିକସ ଫାଙ୍କିବା ପାଇଁ ଏକ ପ୍ରାୟୋଜିତ ନାଟକ ଥିଲା ବୋଲି ପୋଲିସ ନିକଟରେ ସ୍ୱୀକାର କରିଥିଲେ ବ୍ୟବସାୟୀ ଶଙ୍କର କେଡ଼ିଆ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ପୁଲିସ କ'ଣ ସ୍ପଷ୍ଟ କରିଛି? ଟିକସ ଫାଙ୍କିବା ପାଇଁ ଏ ଗୋଟେ ମହାନାଟକ ରଚାଯାଇଥିଲା 10 ଲକ୍ଷ ଟଙ୍କା ଲୁଟ୍ର, ତ କେମିତି ପର୍ଦ୍ଦାଫାଶ କଲା ପୋଲିସ?
ଦେଖନ୍ତୁ ସଂଗ୍ରାମ, ଗତ 12 ତାରିଖ ଦିନ ଅପରାହ୍ନରେ ଏକ ଲୁଟ୍ ଘଟଣା ହେଇଛି ବୋଲିକି ଶଙ୍କର କେଡ଼ିଆ, ଯେ ଗୋଦାମର ମାଲିକ ଅଛି, ସେ ପୋଲିସ ପାଖରେ କହିଥିଲା ଏବଂ ଯେତେବେଳେ ଘଟଣା ଘଟିଥିଲା, ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହି ପରିପ୍ରେକ୍ଷୀରେ ପୋଲିସ ବିଭିନ୍ନ ସିସିଟିଭି, ତିନି ଜଣ ବ୍ୟକ୍ତି ବାଇକରେ ଆସିଛନ୍ତି ଏବଂ ତାଙ୍କ ବନ୍ଧୁକ ଦେଖିଥିଲେ ଏବଂ ସେମାନେ ହେଲମେଟ ପିନ୍ଧିଥିଲେ ବୋଲିକି ଶଙ୍କର କେଡ଼ିଆ ପୋଲିସକୁ ପ୍ରଥମେ ବୟାନରେ ଦେଇଥିଲେ। ତାପରେ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜକୁ ଚେକ୍ କରିଥିଲା ଏବଂ ସିସିଟିଭି ଫୁଟେଜରେ କୌଣସି ଏମିତିଆ ସ୍ଥାନ ନଥିଲା ଯେଉଁଥିରେ ତିନି ଜଣ ବ୍ୟକ୍ତି ହେଲମେଟ ପିନ୍ଧିକି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ତାପରେ ପୋଲିସ ଶଙ୍କର କେଡ଼ିଆ ଗୋଦାମରେ ଥିବା ତାଙ୍କ କର୍ମଚାରୀ ମାନଙ୍କୁ ଜେରା କରିଥିଲା ଏବଂ ତାଙ୍କୁ ଜେରା କରିବା ପରେ ପୋଲିସ ତାଙ୍କୁ ବୟାନ ସବୁ ରେକର୍ଡ କରିଥିଲା ଏବଂ ବୟାନ ରେକର୍ଡ କଲା ପରେ ପୋଲିସ ତାଙ୍କର ସେ ମାତ୍ର ଜଣେ କର୍ମଚାରୀ ତାଙ୍କ ପାଖରେ ମାତ୍ର 24,000 ଟଙ୍କା ଥିବା କଥା କହିଥିଲେ। ଯେତେବେଳେ ସେ ଖାଇବାକୁ ଯାଇଥିଲେ 1:30 ସମୟରେ, ସେତେବେଳେ ମାତ୍ର ଶଙ୍କର କେଡ଼ିଆ ପାଖରେ 24,000 ଟଙ୍କା ଥିବା କଥା କହିଥିଲେ। କିନ୍ତୁ ଶଙ୍କର କେଡ଼ିଆ ଯେତେବେଳେ ପୋଲିସକୁ ବୟାନ ଦେଇଥିଲେ, ସେ ସମୟରେ ତାଙ୍କ ପାଖରେ 10 ଲକ୍ଷ ଟଙ୍କା ଥିବା ପ୍ରଥମେ ବୟାନରେ ଦେଇଥିଲେ ଏବଂ ତାପରେ ପୋଲିସ ତାଙ୍କୁ ବିଭିନ୍ନ ସମୟରେ ଜେରା କରିଥିଲେ ଏବଂ ତାଙ୍କର କର୍ମଚାରୀ ମାନଙ୍କୁ ବିଭିନ୍ନ ସମୟରେ ଜେରା କରିଥିଲେ। ଏବଂ ତାପରେ ପୋଲିସ ଯେତେବେଳେ ଜେରା କରୁଥିଲା, ଶଙ୍କର କେଡ଼ିଆ ସେତେବେଳେ ନିଜେ ମଧ୍ୟ କାଲି ରାତିରେ ଆସିଥିଲେ। ସନ୍ଧ୍ୟା ସମୟରେ ଯେତେବେଳେ ପୋଲିସ ତାଙ୍କୁ ଜେରା କରୁଥିଲା, ସେ ସମୟରେ ସେ କହିଥିଲେ ଯେ ନା, ତାଙ୍କ ପାଖରେ ଏତେ ଟଙ୍କା ନଥିଲା ଏବଂ ସେ କାହାଠୁ ସେ ମାନେ ଏସବୁ ମିଥ୍ୟା ନାଟକ ରଚିଛନ୍ତି ବୋଲି ଶଙ୍କର କେଡ଼ିଆ ପୋଲିସ ସାମ୍ନାରେ କହିଥିଲେ। ତେବେ କାହିଁକି ଆପଣ ମିଥ୍ୟା ନାଟକ ରଚିଥିଲେ ବୋଲିକି ପୋଲିସ ତାଙ୍କୁ ଉଲ୍ଟା ପ୍ରଶ୍ନ କରିଥିଲା। ତେବେ ସେ ତାର କିଛି ଉତ୍ତର ଦେଇନଥିଲେ। କିନ୍ତୁ ପୋଲିସ ଯାହା ବର୍ତ୍ତମାନ ତଦନ୍ତରେ ଯାହା ଶେଷରେ ବର୍ତ୍ତମାନ ପହଞ୍ଚିଛି ଯେ ଏସବୁ ନାଟକ କେବଳ ଟ୍ୟାକ୍ସ ଲୁଚେଇବାକୁ କିମ୍ବା ତାଙ୍କର କୌଣସି ଧାର ଉଧାର ଥିବ ଏବଂ ସେ ଟଙ୍କା ସେ ଦେଇପାରୁନଥିବେ, ସେ ତେଣୁକରି ସେ ଏଭଳି ଏକ ମହାନାଟକ ରଚିଛନ୍ତି ବୋଲିକି ପୋଲିସ ପାଖରେ ଶଙ୍କର କେଡ଼ିଆ ସ୍ୱୀକାର କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ଆରେ, ଗାଡ଼ି ନେଇକରି କେତେବେଳେ ଆସିଥିଲେ ସେମାନେ?
ଆପାତତଃ ତ ବର୍ତ୍ତମାନ ଆମେ 90% ସିଓର ହେଇଗଲୁଣି ଏଇଟା ଫଲ୍ସ କେସ୍। ଆଉ ସେ ତାପରେ ଆମେ ଯେଉଁ ଫାଇନାଲ୍ ଫର୍ମ ଦେବୁ, ତାର ଯେଉଁ ଲିଗାଲ୍ ପ୍ରୋସିଜିଓର ଅଛି, କୋର୍ଟରେ ଆକ୍ସେପ୍ଟ ହେବ, ତାପରେ ତା ନାଁରେ 211ରେ ପ୍ରୋସିକ୍ୟୁସନ୍। ସେ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଏ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ କରିଗଲୁ ଇନଭେଷ୍ଟିଗେସନରେ, ସେ ବର୍ତ୍ତମାନ ନିଜେ ଯାଇକରି SDPOଙ୍କ ପାଖରେ ପହଞ୍ଚିକିରି ନିଜେ ଭଦ୍ରଲୋକଙ୍କ ପାଖରେ, ଆଜ୍ଞା ମୁଁ ଏତେ ଟଙ୍କା କଲେକ୍ସନ୍ ହେଇନଥିଲା, ମୋ ପାଖରେ ଥିଲା ବୋଲି କହୁଛି, ଯେଉଁଟାକି ଅସମ୍ଭବ।